ଖଟଲେ ଖାଇଲା ଲୋକଙ୍କର ଚିନ୍ତା ଇଟା ଯେ ବଡ଼ ବେମାରଟେ ପଡ଼ିଗଲେ ହାତେ ସାଧନ ନାଇଁ ଥାଏ, ଭଲ୍ ଜାଗାନେ ଚିକିତ୍ସା କରାବେ କେନ୍ତା ଆର୍ ଠିକ୍ ହେବେ କେନ୍ତା। ହେଲେ ସେ ଲୋକମାନଙ୍କର ବନେ କାମେ ଲାଗୁଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲଥ କାର୍ଡ। କାର୍ଡ ଦେଖେଇକରି ଛୋଟନୁ ବଡ଼ ବେମାର ସବୁ ଠିକ୍ ହେଇପାରୁଛେ। ଆର୍ ସବୁନୁ ବଡ଼ କଥା ହେଲା, ହାତୁ ଟଙ୍କାଟେ ବି ନାଇଁ ଲାଗବାର୍। ଉଦାହରଣ ହେଉଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁର ରାଧାକାନ୍ତ ଭୁଏ। ତାଙ୍କର ଗାଁର ଛକୁ ଘରକେ ଫିରଲା ବେଲକେ ଗୁଟେ ଗାଡ଼ିଟେ ଢିସି ଦେଇଥିଲା ତାଙ୍କୁ। ତାଙ୍କର ମୁହେଁ ଆର୍ ଦେହେ ବନେ ଆଘାତ ଲାଗିଥିଲା।
ମୁଇଁ ଛକ୍ ନୁ ଆକ୍ସିଡେଣ୍ଟ ହେଇଥିଲି। ପହଲା ବୁର୍ଲାନ ଚିକିତ୍ସା କରାହେଲି, ଆଇଲି ବିକାଶ ନ, ତେହେରୁ ଚିକିତ୍ସା କରାହେଇକି ଇହାଦେ ଟିକେ ଭଲ୍ ହେଲି।
ହେଲେ ତାଙ୍କର ଠିକ୍ ବେଲକେ କାମେ ଲାଗିଛେ BSKY smart health card। Card ଦେଖେଇକରି ବରଗଡ଼ର ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ରାଧାକାନ୍ତ। 60 ନୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚା ହେଇଛେ, କିନ୍ତୁ ସବୁ କାର୍ଡ ନୁ ଏକା ହେଇଛେ।
ତାର ଆର୍ଥିକ ସ୍ଥିତି ବହୁତ ଦୁର୍ବଳତା ଏ। ସେ ଲେବର କାମ କରିକିରି କୁଟୁମ୍ବ ତାର ପୋଷି। ଯେନ୍ ଆକ୍ସିଡେଣ୍ଟ ହେଲାଟା, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯଦି ସେ ଉପକୃତ ନାଇଁ ହେଇପାରିତା, ତ ବୋଧହୁଏ ହେତ୍କି ଇହାଦେ ସୁସ୍ଥ ନାଇଁ ହେଇପାରିତା। ଆର୍ ଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ବେଶୀ କରି ସଚେତନର ଅଭାବ ଯୋଗୁଁ ବି କେତେ ଲୋକ ଫାଇଦା ନାଇଁ ଉଠେଇ ପାରବାର୍। ସେଟା ମୁଇଁ ଟିକେ ଆପଣଙ୍କର ପହରା ଜରିଆରେ କହିବାର୍ ଚାହୁଁଛେ। ଏଥିରେ ବେଶୀ ସଚେତନ ଦରକାର। ଏନ୍ତା ପବ୍ଲିକ୍ ବେଶୀ ଜାନିପାରବେ, ଯେନ୍ତା ଏଥିରେ ଫାଇଦା ଉଠେଇ ପାରବେ ପହରା ଜରିଆରେ, ସେଟା ଟିକେ ଆପଣ ଚେଷ୍ଟା କରୁନ୍। ଏଟା ବହୁତ ବଢ଼ିଆ ଯୋଜନା ଏ ସରକାରର। ତାପରେ ଆଗରୁ ବୁର୍ଲା ଟ୍ରିଟମେଣ୍ଟ ହେଇକିରି ଆସିଲା, ସ୍ଥିତି ତାର ଭଲ୍ ନାଇଁ ଥାଇ ବୋଲିକିନା ଫେର୍ ବିକାଶ ନିକେ ନିଆ ହେଲା। ଆଉ ତାପରେ ବିକାଶ ନିକେ ଯେତେବେଳେ ନିଆ ହେଲା, ସେତି ଯଦି ସେ ପଇସା ଦିଆ ହେଇତା ତ ଆର୍ଥିକ ସ୍ଥିତି ବହୁତ ତାର ଦୁର୍ବଳ ଥିଲା, ଦେଇ ନାଇଁ ପାରିତା, ଯେହେତୁ ସେ ଲେବର ଏ। ଏଇ ଯୋଜନାରେ, ଏ କାର୍ଡ଼, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସେ ଠିକ୍ ହେଇପାରିଛେ।
ରାଧାକାନ୍ତ ଭୁଏଙ୍କର କୁଟୁମ୍ବ ବଏଲେ ତାଙ୍କର ପତ୍ନୀ, ତାଙ୍କର ଦୁଇଟା ଛୁଆ ଆର୍ ତାଙ୍କର ନାନୀ ତାଙ୍କର ସାଙ୍ଗେ ରହେସନ୍। ରାଧାକାନ୍ତ ଦିନମଜୁରିଆ ହିସାବେ କାମ କରସନ୍ ଆର୍ ସେଥିରୁ ଯାହା କମାନି ହେସି, ସେଥି ତାଙ୍କର କୁଟୁମ୍ବ ଚଲସି। ପହଲା ଯେତେବେଲେ ତାଙ୍କର ଦୁର୍ଘଟଣା ହେଲା, ପହଲା ବୁର୍ଲା ଡାକ୍ତରଖାନାକେ ନିଆଯାଇଥିଲା। ସେନେ କେତେ ଦିନ ସେ ଭର୍ତ୍ତି ବି ହେଇଥିଲେ। ହେଲେ ତାଙ୍କର ଦେହ ନାଇଁ ଠିକ୍ ହେଇଥିବାର୍ ଲାଗି ଅଲଗା କେନ୍ସି ହସ୍ପିଟାଲକେ ନେବାର୍ ଲାଗି ତାଙ୍କୁ ଘରକେ ଫିରେଇ ଅନା ହେଲା। ଦିନମଜୁରିଆ ହିସାବେ ଯେହେତୁ କାମ କରସନ୍, ତାଙ୍କର ହାତେ ହେତ୍କି ପଇସା ନାଇଁ ଥାଇ ଯେ କେନ୍ସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଯିବେ। କିନ୍ତୁ ତାଙ୍କର ପାଖେ ଥିଲା BSKYର ସ୍ମାର୍ଟ ହେଲ୍ଥ କାର୍ଡ। କାମ କେନ୍ତା ଦେସି ସେ ନାଇଁ ଜାନିଥାଇ। ଗାଁର ପିଲାମାନେ ରାଧାକାନ୍ତଙ୍କୁ ବୁଝାଲେ କାର୍ଡ କେନ୍ତା କାମ ଦେସି। ତାରପରେ କାର୍ଡକେ ଧରିକରି ବରଗଡ଼ର ଗୋଟେ ହସ୍ପିଟାଲକେ ଗଲେ ରାଧାକାନ୍ତ। କାର୍ଡ ଦେଖେଇକରି ସେନେ ଭର୍ତ୍ତି ହେଲେ ରାଧାକାନ୍ତ। 60 ନୁ 70 ହଜାର ଟଙ୍କା ତାଙ୍କର ଖର୍ଚ୍ଚ ହେଲା ଆର୍ ସବୁ ସେ କାର୍ଡ ନୁ ଏକା କଟଲା। ଇହାଦେ ସେ ଧୀରେ ଧୀରେ ଭଲ୍ ହଉଛନ୍। ଇ କାର୍ଡ ଲାଗି ରମାକାନ୍ତଙ୍କର ଭଲ୍ ଚିକିତ୍ସା ହେଲା ବୋଲିକରି ତାଙ୍କର ପତ୍ନୀ କହିଛନ୍।
କାଣା ହେଇଥିଲା ତାହାକୁ?
ଆକ୍ସିଡେଣ୍ଟ ହେଇଥିଲେ।
କେନୁ ଏଇଟା?
ଇ ଛକେ ଆମର୍। ପହେଲା ବୁର୍ଲା ନେଲୁ, ବୁର୍ଲାନୁ ରଖ୍ଲୁ ଦିନେ, ଆଉ ତେଥିରୁ ଆନ୍ଲୁ ଘର୍କେ, ତେଥିରୁ ଫେର୍ ବିକାଶ ନିକେ ନେଲୁ। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥୁନ୍ କଲୁ।
ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାବଦରେ କେନ୍ତା ହିସାବରେ ଜାଣିଲେ ଆପଣ?
କହେଲେ ସଭେ, ଏନ୍ତା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁ କଟ୍ସି, ଏନ୍ତା ପଇସା ମାଫି ହେସି, କର ବେଲେ ତେର୍ କଲୁ। ଇହାଦେ ଟିକେ ଭଲ୍ ହେଇକିରି ଅଛନ୍। ଆଉ ସେ ଯେ ଆଡ଼ମିଟ୍ କଲା ପରେ ଆଉ ନାଇନେ ପଇସା। 60-70 ହଜାର୍ କଟ୍ବା ବୋଲୁଥିଲେ କାଡ଼େ। ଆମେ କାର୍ ଲାଗି ତ ନେଲେ ଆଉ କାଣା କହେମୁ, ହେଥିର୍ ଲାଗି ତ ଜିଇଁଲେ ଆସ୍ଲେ, ଖେଇ ପିଇ ପାର୍ଲେ, ଖେଇ ନାଇଁ ପାରୁଥେଇ ମୁହେଁ। ଆମେ କେନ ପାଏତୁ ହେତ୍କି ପଇସା, ଆମେ ଯେ ଚିକିତ୍ସା କର୍ତୁ? କେତନି ଲାଭ୍ ହେଲା, କେନ ହେଲେ ପାଏତୁ ହେନ୍ତେ ଟଙ୍କାଟେ, ଆମେ ଚିକିତ୍ସା କର୍ତୁ, ଖେଇ ବି ନାଇଁ ପାରୁଥି ମୁହେଁ।
BSKYର ସ୍ମାର୍ଟ ହେଲ୍ଥ କାର୍ଡ ପାଖେ ଥିଲେ ପରିବାରକେ 5 ଲାଖ ଟଙ୍କା ଆର୍ ମହିଳାମାନଙ୍କୁ 10 ଲାଖ ଟଙ୍କା ତକ୍ ସୁବିଧା ମିଲୁଛି।
ରାଧାକାନ୍ତ ଭୁଏଙ୍କର ଆକ୍ସିଡେଣ୍ଟ ହେଇଥିଲା ଓ ସେମାନେ ତାଙ୍କର ଚିକିତ୍ସା ବିକାଶ ହସ୍ପିଟାଲରେ କଲେ, ତ ତାଙ୍କର ଯେନ୍ ଚିକିତ୍ସା ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ହେଇପାରିଲା, ଯେନ୍ଥିର୍ ଲାଗି ଧୀରେ ଧୀରେ କରି ରାଧାକାନ୍ତ ସୁସ୍ଥ ହଉଛନ୍। ଓ ସେମାନେ ଯେହେତୁ ଗୋଟେ ଗରିବ ପରିବାରରୁ ଆସୁଛନ୍, ତ ଥରେକେରେ ହେତେଟେ ପଇସା ତାଙ୍କର ଚିକିତ୍ସା ଲାଗି ଯୋଗାଡ଼ କରବାଟା ମୁସ୍କିଲ ହେଇଥିଲା ବୋଲି ତାଙ୍କର ପତ୍ନୀ କହୁଥିଲେ। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେନ୍ ତାଙ୍କର ଚିକିତ୍ସା ହେଇପାରିଲା ଓ ଇହାଦେ ତାଙ୍କର ସ୍ୱାମୀ ଯେନ୍ ସୁସ୍ଥ ହଉଛନ୍, ସେଥିର୍ଲାଗି ସେମାନେ ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛନ୍। ଜୁହାର।